କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ନେଇ ରାଜନୀତି ଜୋର ଧରିଛି। ଏନେଇ ବିଜେପି ଆଣିଥିବା ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ଏଥିରେ ଓଡ଼ିଶାବାସୀଙ୍କୁ ପ୍ରତାରଣା କରାଯାଇଛି। ପ୍ରକଳ୍ପ ନେଇ ଆନ୍ତରିକତା କମ୍ ଓ ରାଜନୀତି ବେଶୀ ହେଉଛି। କୋଷ୍ଟାଲ ହାଇୱେ ଅତିକ୍ରମ କରୁଥିବା ଜିଲ୍ଲାର କେଉଁ ଜମି ଅଧିଗ୍ରହଣ କରାଯିବ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ କିଛି ବି ଜଣାଇ ନାହାନ୍ତି। ତେଣୁ ବାସ୍ତବ ତଥ୍ୟକୁ ଅନୁଧ୍ୟାନ ନକରି କେନ୍ଦ୍ରମନ୍ତ୍ରୀଙ୍କଠାରୁ ରାଜ୍ୟ ନେତୃବୃନ୍ଦ ଭୁଲ ତଥ୍ୟ ଦେଇ ଚାଲିଛନ୍ତି। ଗତ 10 ତାରିଖରେ ବିଜେପି ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଅଭିଯୋଗ କରିଥିଲା। ସେପଟେ ବିଜେଡିକୁ ଆଜି ବି ବିଜେପି କଡ଼ା ଜବାବ ଦେଇଛି। ଦଳ କହିଛି, ବିଜେଡିର ଏହା ଚୋର ମୁହଁ ଟାଣ ଭଳି ବୟାନ। 2015 ମସିହାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କୋଷ୍ଟାଲ ହାଇୱେ ପ୍ରକଳ୍ପ କଥା ଘୋଷଣା କରିଥିଲେ।
ଜିଲ୍ଲାପାଳମାନଙ୍କୁ ଲେଖା ହେଇଛି ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ଏ ପ୍ରକଳ୍ପର ଯେହେତୁ ଆଲାଇନମେଣ୍ଟ ଫିକ୍ସ ହେଇନାହିଁ ଏବଂ ପ୍ରାୟ 8ଟି ଜିଲ୍ଲା ଦେଇ ଅତିକ୍ରମ କରୁଛି, ଏଥିପାଇଁ ଆବଶ୍ୟକୀୟ ଆଲାଇନମେଣ୍ଟ ପ୍ରକ୍ରିୟା ଯେହେତୁ ସରିନାହିଁ, କେଉଁ ବାଟେ ରୋଡ଼ ଯିବ, ତେଣୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ପଟେ ରୋଡ଼ ଯିବ ସେ ସମ୍ପର୍କରେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ନ ଜଣାଇଲା ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ପ୍ରକ୍ରିୟା କେମିତି ଆରମ୍ଭ ହେବ? ଏବଂ ଦ୍ୱିତୀୟରେ 8 ତାରିଖ ଦିନ ସିଆର୍ଜେଡ୍ ରେକମେଣ୍ଡେସନ୍ ପାଇଁ ଚିଠି ଦେଇ 10 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ କରି ଯଦି ଅଭିଯୋଗ କରାଯିବ ସରକାର ସହଯୋଗ କରୁନାହାନ୍ତି, ତାଠୁ ଦୁର୍ଭାଗ୍ୟର କଥା କିଛି ନଥାଇପାରେ।
କେନ୍ଦ୍ର ସରକାରଙ୍କ ଏଡ଼େ ବଡ଼ ପଦକ୍ଷେପକୁ ଓଡ଼ିଶାରେ କରିନଦେବା ପାଇଁ ଏଇଟା ହେଉଛି ତାଙ୍କର ଏସବୁ ସୁଚିନ୍ତିତ ଯୋଜନା ଥିଲା। ଏବଂ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ହେଇପାରୁନି ବୋଲି। କିନ୍ତୁ 2 ବର୍ଷ ହେଲା ଏମାନେ ଏଇ ଆଲାଇନମେଣ୍ଟର ମୋଡ଼ିଫିକେସନର ପ୍ରସ୍ତାବ ରଖିକି ବିଳମ୍ବ କରିଛନ୍ତି ରାଜ୍ୟ ସରକାର। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସେମାନେ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଦ୍ୱାରା କୌଣସି ବିକାଶମୂଳକ କାର୍ଯ୍ୟକୁ ଏଠି କରାଇବାକୁ ଚାହୁଁନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଧରି ଏସବୁ କାମକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।